ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଯେ ଚାଷ ଜମିରେ ପାଣିରେ ଅଭାବ ପଡ଼ିଲେ ଚାଷୀ ପମ୍ପ ଲଗାଇ କ୍ଷେତରେ ପାଣି ମଡ଼ାଏ। କିନ୍ତୁ ଏଠି ପରିସ୍ଥିତି ଅଲଗା। ଅତ୍ୟଧିକ ପାଣି ପାଇଁ କାନ୍ଦୁଛି ଚାଷୀ। କ୍ଷେତରୁ ଗଛଗୁଡ଼ିକୁ ବଞ୍ଚାଇବା ପାଇଁ ହତାଶ ହୋଇ ଜଳ ନିଷ୍କାସନ କରୁଛନ୍ତି ଚାଷୀ। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର। ଏଠାରେ ଚାଷୀମାନେ ଦୟା, ରାଜୁଆ, ମକରା ନଦୀ ପଠାରେ ପ୍ରତିବର୍ଷ ବାଦାମ ଚାଷ କରନ୍ତି। ଏଥର ଧାର କରଜ କରି ଠିକ୍ ସମୟରେ ପାଗ ଯୋଗ କରି ଉନ୍ନତ ମାନର ବିହନ ଏବଂ ଅତ୍ୟାଧୁନିକ କୃଷି ପ୍ରଣାଳୀରେ ବାଦାମ ଚାଷ କରିଥିଲେ ଚାଷୀ। ଗଛ ମଧ୍ୟ ଭଲ ଭାବରେ ବଢ଼ିଥିଲା। ସୁନାର ଫସଲ ଦେଖି ହସୁଥିଲା ଚାଷୀ କୂଳ। କିନ୍ତୁ ବାତ୍ୟା ଜୱାଦ ଆସି ଚାଷୀର ସ୍ୱପ୍ନକୁ ଭାଙ୍ଗିରୁଜି ଚୁରମାର କରିଦେଲା। ବର୍ଷା ଜଳରେ ଏବେ ମୂଳ ସଢ଼ିବା ଏବଂ ଝାଉଁଳିବା ଆରମ୍ଭ କଲାଣି, ଯାହା ଚାଷୀମାନଙ୍କ ମନରେ ବେଶ ଆଘାତ ଦେଉଛି। ଚାଷୀ କୂଳ ପାଇଁ ବେଡ଼ି ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଏବଂ କଣାସ ବ୍ଲକରେ ବ୍ୟାପକ ପରିମାଣର ବାଦାମ ଚାଷ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହା କରାଯାଇଛି। କଣାସ ବ୍ଲକର ଗଡ଼ ସାନପୁଟ, ଗଡ଼ ବଡ଼ପୁଟ, ଗଡ଼ ବଳଭଦ୍ରପୁର, ଦୋକନ୍ଦା, ପାଣ୍ଡିଆକେରା ଏବଂ ବଡ଼ାସ ପଞ୍ଚାୟତର ଚାଷୀମାନେ ନଦୀ ପଠାରେ ବାଦାମ ଚାଷ କରିଛନ୍ତି। ତେବେ ଜୱାଦ ବାତ୍ୟାରେ ବର୍ଷା ଜାରି ରହି ଏବେ ବାଦାମ କ୍ଷେତରେ ପାଣି ଜମି ରହିଛି। ଯେଉଁମାନେ ଅଣଜଳସେଚିତ ବାଦାମ ଚାଷ କରିଛନ୍ତି, ସେମାନଙ୍କୁ ପ୍ରତି ହେକ୍ଟର ପିଛା 6800 ଟଙ୍କା ଏବଂ ଯେଉଁମାନେ ଜଳସେଚିତରେ ବାଦାମ ଚାଷ କରିଛନ୍ତି, ସେମାନଙ୍କୁ ହେକ୍ଟର ପ୍ରତି 13,500 ଟଙ୍କାର ସହାୟତା ଦିଆଯିବ ବୋଲି ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି।
ଚାଷ ଯାହା ହେଇଥିଲା, ଆମେ ତ ମାନେ ବହୁ ଘାଟା ହେଇଗଲୁ ଚାଷରେ କିନି। ବାଦାମ 2-4 ଏକର ପକେଇଥିଲୁ ଯେ ଆଉ ଏମିତି ମାନେ ହବ ବୋଲି କ'ଣ ଆମେ ଜାଣିଛୁ? ବାଦାମ ସିନା ବିଲରୁ ପାଣି ମାନେ ଉଝୁଡ଼ା ହେବା କଥା, ଏ ଇଏ ମଡ଼ିଆ ହେବା କଥା, ଏବେ ଉଝୁଡ଼ା ହେଉଛି ପାଣି।
କାହିଁକି?
କ'ଣ ଆଜ୍ଞା, ଗୋଟା ତ ଚାଷୀ ଲୋକ ଆମେ ତ କେମିତି ମାନେ କେମିତି ଉପାୟରେ ବଞ୍ଚିବୁ, ଗୋଟା ଲୋଭ ଆସ୍କତ ତ ଲାଗି ରହିଛି ଆଉ।
ଆମ ଗାଁଟି 3ଟି ୱାର୍ଡ଼ ଏବଂ 300 ପରିବାର। 300 ପରିବାରରୁ ପ୍ରାୟ 260-70 ପରିବାର ବାଦାମ ଚାଷ କରନ୍ତି। ଆମର କେବଳ ବାଦାମ ଉପରେ ଗାଁର ସମସ୍ତ ଚାଷୀ ନିର୍ଭରଶୀଳ। ଏ ଅଞ୍ଚଳରେ ଯେହେତୁ ଧୋଇ ଅଞ୍ଚଳ, ବରୁଣେଇ ଓ ଜଟଣୀ ଖୋର୍ଦ୍ଧା ଅଞ୍ଚଳର ସମସ୍ତ ପାଣି ଏ ବାଟ ଦେଇ ପାସ୍ କରେ। ଡ୍ରେନେଜ୍ ସିଷ୍ଟମଟି ସୁବିଧା ନଥିବାରୁ ଗହୀର ଧାନ ଜମି ଧୋଇଯାଏ। ପରବର୍ତ୍ତୀ କ୍ଷେତ୍ରରେ ଆମେ ଚାଷୀ ଯେଉଁ ବାଦାମ ଚାଷ କରୁ, ସେ ବାଦାମ ଚାଷ ବର୍ତ୍ତମାନ ଆମକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିରି, ପାଣି ବୁଡ଼ିକି ଲହଡ଼ି ମାରୁଛି। ବାଦାମ ଚାଷ ପଚିଗଲାଣି।
ମୁଁ 2 ଏକର ଜମି ବାଦାମ ପକାଇଥିଲି। ବର୍ତ୍ତମାନ ସମୁଦ୍ର ଯାକ ପାଣିରେ ଭାସୁଛି। ଗଛ ବାଦାମ ମୋର ସବୁ ବୁଡ଼ି ଯାଇଛି। ମୁଁ କେମିତି ବଞ୍ଚିବି, ଆପଣ ଯାହା ବିଚାର କରିବେ।
ବାଦାମ ମଞ୍ଜି କେଉଁଠୁ ଆଣିଥିଲେ, କେମିତି କ'ଣ?
ମଞ୍ଜି ଅନୁଗୁଳରୁ ସବୁ ଯାଇକି ଆଣିଥିଲୁ।
ତାପରେ?
ସବୁ 7000 ଟଙ୍କା, 7500, 7800 ଏମିତି କିଣିଥିଲୁ।
ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି, ସେମାନେ ଜିପିଏସ୍ କ୍ୟାମେରାରେ ଫଟୋ ଉଠାଇ ଏହାକୁ ଗ୍ରାହକ ସେବା କେନ୍ଦ୍ରରେ ଅପଲୋଡ୍ କରିବେ। ଏହା ସହିତ ଜମି ପଟ୍ଟାର ଜେରକ୍ସ କପି ଏବଂ ଇନ୍ସୁରାନ୍ସର କପିକୁ କୃଷି କାର୍ଯ୍ୟାଳୟରେ ସହକାରୀ କୃଷି ଅଧିକାରୀ ପ୍ରଦାନ କରିବା ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ହଜାର ହଜାର ହେକ୍ଟର ଧାନ ଫସଲ ନଷ୍ଟ ହେବାର ଦେଖିବାକୁ ମିଳିଛି। ଚାଷୀମାନେ ବିଭିନ୍ନ ବ୍ୟାଙ୍କରୁ ଋଣ କରି ଧାନ ଚାଷ କରିଥିବା ବେଳେ ଏହା ଏବେ ନଷ୍ଟ ହେବାକୁ ବସିଛି। ଏବେ ଏହି ଋଣକୁ କିଭଳି ଶୁଝିବେ, ସେହି ଚିନ୍ତାରେ ଚାଷୀ। ଯୋଗ୍ୟ ହିତାଧିକାରୀଙ୍କୁ ତଦନ୍ତରେ ସାମିଲ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ତଦନ୍ତରେ ଯେପରି ଗୋଟିଏ ଜଣେ ବି ଯୋଗ୍ୟ ଚାଷୀ ବାଦ୍ ନ ପଡ଼ିବେ, ସେଥିପାଇଁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଗୋଟେ ପଟ ସାଇଡ଼୍ ପୁରା ଧାନ ଥିଲା, ଏପଟ ସାଇଡ଼୍ଟାକୁ ଆମେ ଧାନ ବୁଣିଥିଲୁ, ଏଗୁଡ଼ା ନଷ୍ଟ ହେଇଗଲା। ଧାନ ବର୍ତ୍ତମାନ ପାଚିଲା କ୍ଷେତ ଉପରେ କେଉଁ ପ୍ରକାର ଆପଣ ତ ଦେଖିଥିବେ, କେଉଁ ପ୍ରକାର ପାଚିଲା କ୍ଷେତ ଉପରେ ଆମର ମାନେ ବର୍ତ୍ତମାନ ପାଣି ଚାଲିଛି। ଏବେ ଦେଖନ୍ତୁ ଚିନାବାଦାମ, ମୁଁ ଆପଣଙ୍କୁ ଦେଖାଉଛି ଚିନାବାଦାମ ପଛପଟେ ଦେଖନ୍ତୁ। ଆମ ଗାଁଟା ହେଉଛି ପ୍ରାୟ 2000 ଏକର ପରେ ଚିନାବାଦାମ, କାରଣ ଆମ ପାଖରେ ଏଠି ଗୋପୀବଲ୍ଲଭପୁର, ପୁରୁଷୋତ୍ତମପୁର, ଗଡ଼ସାନପୁଟ ରେଭିନ୍ୟୁ ଭିଲେଜ, ଏ ତିନିଟା ଏକ ରେଭିନ୍ୟୁ ଭିଲେଜରେ ଆମର 2000 ପରେ ଆମର ହେଉଛି ଏକର ପରେ ହେଉଛି ଚାଷ ଜମି ଚିନାବାଦାମ ଚାଷ। କିନ୍ତୁ ଚିନାବାଦାମ ଚାଷ ବର୍ତ୍ତମାନ ଆମ ଗହୀର ପ୍ରାୟ 80% ପାଖାପାଖି ପଡ଼ିଯାଇଥିଲା।
ଦେଖନ୍ତୁ, ସହାୟତା ରାଶି ତ ସମସ୍ତ ଫସଲ ପାଇଁକି, ଆମର ଧାନ ହେଉ, ବାଦାମ ହେଉ, ମୁଗ ହେଉ, ବିରି ହେଉ, ଯାହା ଆମର ସରକାରଙ୍କର ଯେଉଁ ସହାୟତା ରାଶି ଅଛି, ସେଇଟା ସେମାନେ ତ ପାଇବାକୁ ହକଦାର। ଏବଂ ଏଥିସହିତ ଯଦି ସେମାନେ ଫସଲ ବୀମା ପାଇଁକି, ଚିନାବାଦାମର ଫସଲ ବୀମା ମଧ୍ୟ କରାଯାଉଛି ସେମାନଙ୍କୁ, ସେମାନେ ଯଦି ଫସଲ ବୀମା କରିଥିବେ ତାହେଲେ ସେଥିପାଇଁ ମଧ୍ୟ କ୍ଷତିପୂରଣ ପାଇବେ।
ପୁରୀ ଜିଲ୍ଲା ପିପିଲି କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।